12ଟା 13ଟା ପାଞ୍ଜି ଅଛି। ଏତିକି କେବଳ ନୁହନ୍ତି, ବିଶ୍ୱ ବିଜୟ ପଞ୍ଚାଙ୍ଗ ବି ଅଛି ଏବଂ ପଞ୍ଚାଙ୍ଗ ଦିବାକର ସାରା ଭାରତରେ ପାଞ୍ଜିକୁ ପ୍ରଚଳନ କରୁଛନ୍ତି, ସାରା ବିଶ୍ୱରେ ମଧ୍ୟ ପାଞ୍ଜିକି ପ୍ରଚଳନ କରୁଛନ୍ତି।
ଓଡ଼ିଶାବାସୀ ଜାଣି ରଖନ୍ତୁ। ଓଡ଼ିଶାବାସୀ ଜାଣି ରଖନ୍ତୁ, 12ଟି ପାଞ୍ଜି ବୁଲୁଛି ଏବଂ ସମସ୍ତେ ସତ କହୁଛନ୍ତି। 12ଟି ପାଞ୍ଜି ସତ କହୁଛନ୍ତି। ମୁଁ ସେଇଟା ବୁଝିପାରିଲି, ସେଇଟା କେମିତି?
ଆରେ ଶୁଣ, ଆରେ କୋଉ ପାଞ୍ଜି ସତ କହୁଛନ୍ତି? ଆମେ ତ ସବୁ ପାଞ୍ଜି ପଢିନୁ, କିନ୍ତୁ ମୁଁ କହୁଛି ଯୋଉ ପାଞ୍ଜିଟା ଲେଖିଛି 2 ତାରିଖ ଦିନ ବୃହସ୍ପତି ଚଳନ ହଉଛି, ସେଇ ପାଞ୍ଜିଟା ଠିକ ଅଛି।
ଓକେ। ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି? ଦିବାକର ବାବୁ ଟିକେ, ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି?
ଆଚ୍ଛା, ଠିକ, ତାହେଲେ ଇଏ ମିଛ କହୁଛନ୍ତି। ମୁଁ କହିଛି ପ୍ରଶ୍ନର ଉତ୍ତର ନ ପାଇଲେ ମୋର ଆଗକୁ ଯିବାର ନାହିଁ କି ଏଠି ବସିବାର ବି ନାହିଁ।
ହଁ, ନା, ଆପଣ ଏଇ ଗ୍ରହ ଚଳନ, ହଁ
କୋଉ ପାଞ୍ଜିଟି ଠିକ? ସେ କୋଉ ପାଞ୍ଜିଟି ଠିକ ଆଗ?
ନାଇଁ, ଗ୍ରହ ଚଳନର,
ନାଇଁ, କୋଉ ପାଞ୍ଜିଟା ଠିକ ନ କହିଲେ ମୋର ଆଗକୁ ଯିବାର ନାହିଁ। ପାଞ୍ଚଟା ପାଞ୍ଜି, ଲୋକ ଭକୁଆ ହଉଛନ୍ତି, ଲୋକ ମାନେ ଯୋଉ କହନ୍ତି
ହଁ,
ଦେଖନ୍ତୁ, ମୁଁ
ଅନ୍ଧାରେ ବୁଲଉଛନ୍ତି।
ଠିକ ଅଛି, ହଁ କୁହନ୍ତୁ।
ଗୋଟିଏ ପ୍ରଶ୍ନ ସାରଙ୍କର
ଏଠି ତିନୋଟି କଥା କହିଲେ, ଏକ ବି ତିନି ବି, କେତୋଟି ପାଞ୍ଜି ଅଛି? କେତୋଟି ପାଞ୍ଜି ଅଛି?
ଦିବାକର ବାବୁ କୁହନ୍ତୁ,
ନାଇଁ,
ଫ୍ୟାକ୍ଟଟା କୁହନ୍ତୁ,
କାହିଁକି ଦ୍ୱନ୍ଦ୍ୱ ପାଞ୍ଜିକୁ ନେଇ?
ସେଇଟା ଫ୍ୟାକ୍ଟ ଆମେ କହୁଛୁ।
ଫ୍ୟାକ୍ଟଟା କୁହନ୍ତୁ, କେତୋଟି ପାଞ୍ଜି ଅଛି?
ପ୍ରଥମେ ତ ମୁଁ ପ୍ରତାପ ସାରଙ୍କୁ କୋଟି ନମନ କରୁଛି, ଯେହେତୁ ଗୋଟେ ମିନିଟ, ଗୋଟେ ମିନିଟ, ଆପଣ ଟିକେ ଶୁଣନ୍ତୁ।
କେତୋଟି ପାଞ୍ଜି ଅଛି? ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ନମନ କରୁଛି। ମୋର ପ୍ରଶ୍ନ ଗୋଟିଏ, କେତୋଟି ପାଞ୍ଜି ଅଛି? କାହାକୁ ବିଶ୍ୱାସ କରିବି ଯଦି ବିଶ୍ୱାସ କରେ?
କୁହନ୍ତୁ ଦିବାକର ବାବୁ କୁହନ୍ତୁ, କାହିଁକି ଦ୍ୱନ୍ଦ୍ୱ ହଉଛି ପାଞ୍ଜିକୁ ନେଇ
ଶୁଣନ୍ତୁ, ମୁଁ କହୁଛି ପ୍ରତାପ ସାରଙ୍କୁ ପ୍ରଥମେ କୋଟି ନମନ କରୁଛି, କାରଣ ଶୁଣନ୍ତୁ, ମୋ
ମୁଁ 100 କୋଟି ନମନ କରୁଛି। ମୋ ପ୍ରଶ୍ନ ଗୋଟିଏ,
କହୁଛନ୍ତି?
କଥାଟା ଶୁଣନ୍ତୁ ପ୍ରତାପ
ପ୍ରତାପ ସାର୍ ଶୁଣନ୍ତୁ ଟିକେ, ଶୁଣନ୍ତୁ।
ମୋ ପ୍ରଶ୍ନ ଗୋଟିଏ।
ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ
ମୋର ନାଇଁ, ସିଆଡ଼କୁ ଯାଆନ୍ତୁନି ଦୟାକରି। ମୁଁ ସେ କହିଲି ମୋ ବୟସ ମତେ ନମନ କରିବା ଦରକାର ନାହିଁ। ମୋ ପ୍ରଶ୍ନର ଉତ୍ତର, ପ୍ରଶ୍ନ
ପ୍ରଶ୍ନର ଉତ୍ତର କହୁଛି, ପାଞ୍ଜି ସେଇ ପାଞ୍ଜି ଠିକ ଯୋଉ ପାଞ୍ଜି ଦୃକ୍ ଗଣିତ ସିଦ୍ଧ ହେଇଥିବ। ପାଞ୍ଜି ହଜାର ପାଞ୍ଜି ବାହାରି ପାରେ, ପାଞ୍ଜି ଆପଣ ବି ବାହାର କରିପାରିବେ। ଯୋଉଠି ଆପଣ ଶୁଣନ୍ତୁ, କଥାଟା ଶୁଣନ୍ତୁ, ଆପଣ ଶୁଣନ୍ତୁ।
ନାଇଁ, ମୋର ବାହାର କରିବା ନାହିଁ, ମୋର ବାହାର କରିବାର ନାହିଁ। ହଁ,
ଗ୍ରହ ଚଳନ ହଉଛି, ତାର ଆପଣ ଗାଣିତିକ ସୂତ୍ର ମଧ୍ୟ ରହିଛି। ଚଳନ ଅର୍ଥାତ୍ ଗ୍ରହ କେତେ ଡିଗ୍ରୀ ଆଙ୍ଗିଲରେ, ମୁଁ ଏଇଠି ବସିଛି ଏବଂ ଆକାଶ ମଣ୍ଡଳରେ ଗ୍ରହଙ୍କର କେତେ ଡିଗ୍ରୀ ଆଙ୍ଗିଲରେ ସିଏ କେତେ ସମୟ ପାଇଁକି ରହୁଛି, କଣ କରୁଛି, ତାହାର ଚଳନ ହଉଛି। ଏଇଟା ହଉଛି କୃତ୍ରିମରେ, ଅର୍ଥାତ୍ ଇଏ ଆପଣଙ୍କର ଇଂରେଜୀ ଡେଟ୍ ନୁହେଁ, 1 ପରେ 2, 2 ପରେ 3। ଆମର ତିଥି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପାର୍ଥକ୍ୟକୁ ନେଇକି ତିଥିର ବି ପ୍ରବେଶ ହଉଛି।
ସେ ଦିବାକର ବାବୁ, ସେ ଗୋଟିଏ ପାଞ୍ଜି, ପ୍ରତାପ ବାବୁ ଗୋଟିଏ ପାଞ୍ଜି ଜାଣିବାକୁ ଚାହୁଁଛନ୍ତି ଯେ କୋଉ ପାଞ୍ଜିଟି ଠିକ, କୋଉ ସମୟଟି ଠିକ।
ତେଣୁ ଏ ଯୋଉ ପାଞ୍ଜି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ପ୍ରଶ୍ନ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, କାହିଁକି ମୁଁ କହିଲି ଦୃକ୍ ଗଣିତ ସିଦ୍ଧ, ଅର୍ଥାତ୍ ମୁଁ ଆପଣଙ୍କୁ ପଚାରିବି, ମତେ ଏଠୁ ଯିବା ପାଇଁ ବ୍ରହ୍ମପୁର ପାଇଁ ଯଦି ଘଣ୍ଟାକୁ 40 କିଲୋମିଟର ବେଗରେ ଯାଏ, ତାହେଲେ ବ୍ରହ୍ମପୁରରେ ପହଞ୍ଚିବା ପାଇଁ ମତେ 2 ଘଣ୍ଟା ଲାଗିବ, ଯଦି ମାଥମେଟିକାଲ କାଲକୁଲେସନ।
ହଁ ହଁ,
କିନ୍ତୁ ଯଦି ବ୍ରହ୍ମପୁର ଯିବା ରାସ୍ତାରେ କୋଉ ଜାଗାରେ ରାସ୍ତା ବ୍ଲକ୍ ହେଇଯାଇଛି, କୋଉ ଜାଗାରେ ରାସ୍ତା ଖରାପ ହେଇଯାଇଛି, ଗାଡି ଖରାପ ହେଲା, ତାହାର ଅକଳନ ନାହିଁ ନା।
କିନ୍ତୁ ନାଇଁ, ପାଞ୍ଜିଟା କୋଉଟା କୁହନ୍ତୁ।
ତେଣୁ ମୁଁ କହୁଛି, ମୁଁ ସେ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ଯାଉଛି, ଆପଣ ଟିକେ ଶୁଣିବାକୁ ଦିଅନ୍ତୁ।
ଯଦି ନା, ହଁ ହଁ,
ତାହେଲେ ବୃହସ୍ପତି ଗଲା ବେଳକୁ ନାଇଁ,
କେହି ଶୁଣିବାକୁ ଚାହୁଁନାହାନ୍ତି, କାରଣ ଦୃକ୍
ନା, ଆପଣ ଡାଇରେକ୍ଟ କୁହନ୍ତୁ।
ବୃହସ୍ପତି
ଆପଣ ଦିବାକର ବାବୁ, ଆପଣ ଡାଇରେକ୍ଟ କୁହନ୍ତୁ।
ଗଣିତ ସିଦ୍ଧ। ଶୁଣ, ଦୃକ୍ ଗଣିତ ସିଦ୍ଧ ଅର୍ଥାତ୍ ଗ୍ରହକୁ ଦେଖିବା ଏବଂ ଗଣିତ ସିଦ୍ଧ କ୍ରିୟାକୁ ଯୋଉ ପାଞ୍ଜିଟି ଅଥେଣ୍ଟିକେଟର ସେଇ ପାଞ୍ଜି ଠିକ।
ହଁ,
ଯୋଉ ଆଉ କହିପାରିଲିନି, କୋଉ କୋଉ ଯୋଉ ନୁହଁ, କୋଉ।
ତେଣୁ ମୁକ୍ତି କୋଉ ପାଞ୍ଜି, ଆପଣ କେତେଟା ପାଞ୍ଜି ଜାଣିଛନ୍ତି? ଆପଣ କେତେଟା ପାଞ୍ଜି ଜାଣିଛନ୍ତି ପଚାରନ୍ତୁ, ମୁଁ କହିବି କୋଉ ପାଞ୍ଜି।
ଅନ୍ତତଃ ବିରଜା, ଖଡିରତ୍ନ, ଏଠି ଗୋଟେ ବସିଛି, ତିନୋଟି ନାଁ ଜାଣିଛି, ଆଉ ଜାଣିବାକୁ ଚାହୁଁନି।
ଆମ ନାଇଁ, ତିନିଟି ଆଜ୍ଞା, 12ଟା 13ଟା ପାଞ୍ଜି ଅଛି, 12ଟା 13ଟା ପାଞ୍ଜି ଅଛି।
ଆହୁରି ପାଞ୍ଚଟା। ଆଉ ବେଶ, ଓଡ଼ିଶାବାସୀ ଜାଣି ରଖନ୍ତୁ, ଓଡ଼ିଶାବାସୀ ଜାଣି ରଖନ୍ତୁ, 12ଟି ପାଞ୍ଜି ବୁଲୁଛି ଏବଂ ସମସ୍ତେ ସତ କହୁଛନ୍ତି।
ଏତିକି କେବଳ ନୁହନ୍ତି, ବିଶ୍ୱ ବିଜୟ ପଞ୍ଚାଙ୍ଗ ବି ଅଛି ଏବଂ ପଞ୍ଚାଙ୍ଗ ଦିବାକର ସାରା ଭାରତରେ ପାଞ୍ଜିକୁ ପ୍ରଚଳନ କରୁଛନ୍ତି, ସାରା ବିଶ୍ୱରେ ମଧ୍ୟ ପାଞ୍ଜିକି ପ୍ରଚଳନ କରୁଛନ୍ତି।
12ଟି ପାଞ୍ଜି ସତ କହୁଛନ୍ତି। ମୁଁ ସେଇଟା ବୁଝିପାରିଲି, ସେଇଟା କେମିତି?
ଆରେ ଶୁଣ, ଆରେ କୋଉ ପାଞ୍ଜି ସତ କହୁଛନ୍ତି? ଆମେ ତ ସବୁ ପାଞ୍ଜି ପଢିନୁ, କିନ୍ତୁ ମୁଁ କହୁଛି ଯୋଉ ପାଞ୍ଜିଟା ଲେଖିଛି 2 ତାରିଖ ଦିନ ବୃହସ୍ପତି ଚଳନ ହଉଛି, ସେଇ ପାଞ୍ଜିଟା ଠିକ ଅଛି।
ଓକେ। ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି? ଦିବାକର ବାବୁ ଟିକେ, ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି?
ଆଚ୍ଛା, ଠିକ, ତାହେଲେ ଇଏ ମିଛ କହୁଛନ୍ତି, ଇଏ ମିଛ କହୁଛନ୍ତି, ସିଏ ମିଛ କହୁଛନ୍ତି।
ହଁ
କାରଣ ଇଏ ଏକ କହିଲେ, ସେ ତିନି କହିଲେ, ସେ ଦୁଇ ବୋଲି କହୁଛନ୍ତି।
ଆରେ
ତାଙ୍କ ଭିତରେ ଠିକ ହଉ, ଏକ ନା ଦୁଇ ନା ତିନି?
ନାଇଁ, ଆପଣ
ସେ ତିନି ଜଣ, ମୁଁ ବିଚାରା ଗୋଟିଏ, ମୁଁ
ମୁଁ ଟିକେ ମତେ କହିବାକୁ ଦେବେ କି ଟିକେ?
କୁହନ୍ତୁ, ଚିତ୍ତବାବୁ କୁହନ୍ତୁ, ଚିତ୍ତବାବୁ କୁହନ୍ତୁ
ଗୋଟିଏ ବସିଛି ହେତୁବାଦୀଟିଏ, ତିନି ଜଣ
ମୁଁ କହିଲା ବେଳେ ଟିକେ ରହିବେ ଟିକେ, ସମସ୍ତେ
ଟିକେ। ପ୍ରତାପ
ଜ୍ୟୋତିର୍ବିଦ ପଣ୍ଡିତ
ଖାଲି
ସାର୍ ଟିକେ,
ବସିଛନ୍ତି।
କହିଦେଲେ କେମିତି ହବ ଆଜ୍ଞା?
ପ୍ରତାପ ସାର୍ ଟିକେ, ଆପଣଙ୍କ ଉତ୍ତର, ସେ ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦଉଛନ୍ତି।
ଏକ, ଦୁଇ, ତିନି।
କୁହନ୍ତୁ ଚିତ୍ତବାବୁ।
ଦେଖନ୍ତୁ ଆଜ୍ଞା, ପଞ୍ଜିକା ଗୋଟେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅଛି ଆଜ୍ଞା, ରାଷ୍ଟ୍ରୀୟ ପଞ୍ଚାଙ୍ଗ। ମୁଁ ବୁଝିବା ଲୋକ ବୁଝିପାରିବେ ଆଜ୍ଞା, ଟିକେ ଯଦି ବୁଝିବା ଲୋକ ଯୋଉମାନଙ୍କର ଜ୍ଞାନ ଥିବ ଏ ବିଷୟରେ।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କହୁଛି କାହିଁକି ଓଡ଼ିଶାବାସୀଙ୍କି ଆମେ ଭ୍ରମିତ କରୁନୁ ଆଜ୍ଞା, ଓଡ଼ିଶାବାସୀ ବି ଭ୍ରମିତ ହୁଅନ୍ତୁନି ଆଜ୍ଞା।
ହୁଁ ହୁଁ ହୁଁ
ଆପଣ ଦେଖିବେ ଏଠାର ସୂର୍ଯ୍ୟ ଉଦୟ ଅସ୍ତ ସମୟ ଓଡ଼ିଶାର, ଓଡ଼ିଶା ବାହାରେ ଆମେରିକାରେ That to be different. ଏଟା ଆପଣମାନଙ୍କ ନଲେଜରେ ଥିବା ଆଜ୍ଞା, ଆମମାନଙ୍କୁ କହିବାକୁ ପଡିବନି ଆଜ୍ଞା।
ସେଇଥିପାଇଁ ସବୁଥିପାଇଁ ଗୋଟେ ଗୋଟେ ଅଲଗା ଅଲଗା ପାଞ୍ଜି ତିଆରି ହେଇଛି।
ନା, କିନ୍ତୁ ସମୟ ତ ଅଲଗା ଅଲଗା ନା ଆପଣ କହୁଛନ୍ତି ପାଞ୍ଜି ଅନୁସାରେ।
ମୁଁ କହି ରଖୁଛି, ଆପଣ ଶୁଣନ୍ତୁ, ଆପଣ ମୋ କହିଲା ବେଳେ ମୁଁ କହିବିନି।
ସେଇଥିପାଇଁ ଆମେରିକା ପାଇଁ ଗୋଟେ ଅଲଗା ପାଞ୍ଜି, ଓଡ଼ିଶା ପାଇଁ ଅଲଗା ପାଞ୍ଜି।
ଅଜ୍ଞାନ ମୁଁ ଜ୍ଞାନର ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ।
ତାହେଲେ ପାଞ୍ଜିଟା ଲୋକେସନ ଅନୁସାରେ ହଉଛି।
ଅବଭିୟସଲି।
ଓଭିୟସଲି ମାନେ ଓଡ଼ିଶା ପାଇଁ ଗୋଟେ ପାଞ୍ଜି, ଆମେରିକା ପାଇଁ ଗୋଟେ ପାଞ୍ଜି, ଜର୍ମାନୀ ପାଇଁ ଗୋଟେ ପାଞ୍ଜି, ଏମିତି ବିଭିନ୍ନ ପାଞ୍ଜି ଛପିଛନ୍ତି।
ମୁଁ ସେ କଥା କହୁନି। ଓହୋ ରେ ଆପଣଙ୍କର ସୂର୍ଯ୍ୟ ଆପଣ ନଲେଜ ନାହିଁ, ଜ୍ଞାନ।
ଆଜ୍ଞା, ଟିକେ କଳିରତ୍ନ ପଞ୍ଜିକାଟା ଦେଖେଇବେ। ଏଇଠି କୋଉଠି ଲେଖା ହେଇଛି ଆମେରିକା ପାଇଁ, କୋଉଠି ଓଡ଼ିଶା ପାଇଁ, କୋଉଠି ମୋର ଏଠି ଓଟିଭି ପାଇଁ, ଏସବୁ ଯାହା ହେଇଛି ବାବୁ ନୂଆ କଥା ପଠେଇଲେ ଆସିକିରି।
ଆରେ ଆପଣ ମତେ ଆଗେ କହିବାକୁ ଦେ, ମୁଁ ଅଯଥା ଯୁକ୍ତି କରିବିନି। ମତେ ଯୋଉଟା କି ଯୁକ୍ତିହୀନ କଥା ମୁଁ କରିବିନି। ମତେ କହିବାକୁ ଦିଅନ୍ତୁ, ମୁଁ ବୁଝେଇଦେବି କଣ ଡିଫରେଣ୍ଟ କଣ ଅଛି।
ଗାଲୁ ପେଲା ନାହିଁ, ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର। କିଏ ଠିକ?
1 ତାରିଖ ଠିକ, 3 ତାରିଖ ଠିକ କାହିଁକି ମୁଁ କହୁଛି ସେଟା ମୁଁ ଦର୍ଶକ ବନ୍ଧୁ ବୁଝେଇଦେବି।
ଏକ
କୁହନ୍ତୁ, ଚିତ୍ତବାବୁ ଟିକେ ବୁଝେଇ ଦିଅନ୍ତୁ କାହିଁକି ଦ୍ୱନ୍ଦ୍ୱ କାହିଁକି କୁହନ୍ତୁ।
ବୁଝେଇବା ମୁଁ ଟିକେ ବୁଝେଇ ଦିଏ।
ଆପଣ ବୁଝିବା ଦରକାର ନାହିଁ, ଦର୍ଶକମାନେ ବୁଝିବେ।
ଆପଣ ନିଜେ ନାଇଁ, ଆପଣ ଯୋଉ କଥାଟି ଅଲରେଡି ଟିଭିରେ କହି ସାରିଲେଣି, ଆପଣ କହିଲେ 3 ବି ଠିକ, 1 ବି ଠିକ, କାହିଁକିନା ଏକରେ ରାତି ପାରି ହେଇଗଲେ 3 ହେଇଯାଏ।
ହଁ, ଓବିୟସଲି ମୁଁ ତ ମାନୁଛି। ଆରେ ଆପଣଙ୍କର ନଲେଜ ସେପଟେ ଯାଇନି, ଆପଣଙ୍କର ନଲେଜ ସେପଟେ ଯାଇନି।
ଏକରେ ରାତି ପାରି ହେଇଗଲେ 3 ହୁଏ କି? ଏକରୁ ପାରି ହେଇଗଲେ 3 ହୁଏ କି?
ଆପଣ ତାପରେ ରିସର୍ଚ୍ଚ କରିନାହାନ୍ତି, ଆପଣ ତାପରେ ପଢି ନାହାନ୍ତି, କାହିଁ ଆଲୋଚନା କରୁଛନ୍ତି?
ଆପଣ ଟିଭି ରିପ୍ଲେ କରନ୍ତୁ, ଟିଭି ରିପ୍ଲେ କରନ୍ତୁ, କଣ କହିଛନ୍ତି ଟିଭି
ଆପଣ ପଢିବା ପାଇଁ ଚେଷ୍ଟା କରନ୍ତୁ।
ନା ଚିତ୍ତବାବୁ, ଆପଣ ପ୍ରପର ଟାଇମ
ରିପ୍ଲେ କରନ୍ତୁ।
ଆପଣ ଶାସ୍ତ୍ର ଜ୍ଞାନ ନାହିଁ, ଆପଣ
ସମୟଟାକୁ କୁହନ୍ତୁ। ହଁ, କାହିଁକି
ନା, ଗାଲୁ ପେଲା
ଧର୍ମ ଜ୍ଞାନ ନାହିଁ,
ସମୟ
ନାହିଁ, ଏଗୁଡାକ କରି କରି
ଆପଣଙ୍କର ନଲେଜ ନାହିଁ, ଆପଣ କାହିଁ ଚାଲୁଛନ୍ତି?
ନା, ଆପଣ ଟିକେ
ମୋର ମୁଁ ବୁଢା ହେଇଗଲିଣି, ମୋର ବାଳ ପାଚିଗଲାଣି।
ଓହୋ, ଆପଣ କୋଉ
ଓକେ, ମୁଁ ପ୍ରମୋଦ ସାର୍ଙ୍କ
ମିଛ ଗୁଡିଏ ଲୋକଙ୍କୁ
ପାଠ ପଢୁଛନ୍ତି ସବୁ ଜାଣିପାରୁନି।
ପାଖକୁ ଟିକେ ଆସିବି।
କହିକିରି ମିଛ
ପ୍ରମୋଦ ସାର୍,
ଆପଣ କହିବେ
ଗୁଡିଏ ଖାଲି
ଆପଣ ଟିକେ ଦ୍ୱନ୍ଦ୍ୱ ଦୂର କରିବେ
ଜଗନ୍ନାଥ ନାହାନ୍ତି, ଆପଣ କୋଉ ପାଠ
ଚାଲିଲା
ଟିକେ।
ପଢିବେ? ଆଉ
ଅନ୍ୟଆଡେ।
ପ୍ରତାପ ସାର୍ ଟିକେ, ପ୍ରମୋଦ ସାର୍, ଆପଣ ଟିକେ ଦ୍ୱନ୍ଦ୍ୱ ଦୂର
ଗୋଟିଏ ପ୍ରଶ୍ନ,
ମୁଁ ଟା ବୁଝେଇବି କି ଆଜ୍ଞା?
କରିଦେବେ କି ଟିକେ?
ଏକ ନା ଦୁଇ ନା ତିନି,
ଚିତ୍ତବାବୁ, ଫେରୁଛି
1, 3 ମୁଁ
ଆଉ ବୁଝେଇବାର
ଆପଣଙ୍କ ପାଖକୁ,
ବୁଝେଇଦେବି ଆଜ୍ଞା।
ନାହିଁ।
ମୁଁ ଫେରୁଛି, ମୁଁ ଫେରୁଛି।
ଜଣେ ଏକ, ଜଣେ ଦୁଇ, ଜଣେ ତିନି।